ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ରମାଶ୍ରୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ତ ସବୁଦିନ ଭଳିଆ ଆଜି ବି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁକା ମୋର ଡେଲି ରୁଟିନ୍ ବ୍ଲଗ୍। ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ। ତା ଦ୍ୱାରା ଆପଣମାନଙ୍କ ପାଖକୁ ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ, ତ ଆପଣମାନେ ଭିଡ଼ିଓକୁ ମାନେ ପ୍ରଥମେ ଦେଖିପାରିବେ। ତ ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସହିତ ଆଗରୁ ଯୋଡ଼ି ହେଇକି ରହିଛନ୍ତି ଅଲରେଡ଼ି, ତ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଦରକାର। ତ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଘରେ ମା କ'ଣ କରୁଛନ୍ତି ଆଉ ଘରେ କିଏ ସବୁ କ'ଣ କ'ଣ କରୁଛନ୍ତି। ତ ଏଇଠି ମୋର ମା କାଟୁଛନ୍ତି। ଆମ ଘରେ ଆକ୍ଚୁଆଲି ଛତୁର ମାନେ ସିଜିନ୍ ଚାଲିଛି ବୋଧେ। ଆମ ଘରେ ବାପା ଖାଲି ଛତୁ ହିଁ ଆଣୁଛନ୍ତି, କାହିଁକିନା ଆମର ପିନୁଟାର ଫେଭରେଟ୍ ଜିନିଷଟା, ତ ସେଥିପାଇଁ ସବୁବେଳେ ସେଇଟା ଆସୁଛି ଘରକୁ। ଆଉ ମା, କେଉଁ ଛତୁ ଆଜି?
ଏଟା ବଟମ ଛତୁ।
ଦେଖା ତ ଟିକେ ଛତୁଟା କେମିତିଟା। ମୁଁ ତ ଜାଣିବି ନାହିଁ କି କେଉଁ ଛତୁ ଏଇଟା। ମୁଁ ତ ଛତୁ ଖାଏନି, ଆଉ କ'ଣ କରିବା। ଛତୁଟା ଟିକେ ଖାଇଲେ ଭଲ ଆକ୍ଚୁଆଲି, କିନ୍ତୁ ମୁଁ ଖାଇପାରେନି କି ମୋତେ ଭଲ ଲାଗେନି। ଆଉ ମା, ଆଉ କି ହେଇଯାଇଛି? ଭାତ ଡାଲି ହେଇଯାଇଛି?
ଭାତ ଡାଲି ହେଇଛି, ଆଳୁ ଭଜା ହେଇଛି ଆଉ ସନ୍ତୁଳା ବସେଇଛି।
ଆଚ୍ଛା, ତ ମୁଁ ଦିନେ ଆପଣଙ୍କ ସହିତ ସେୟାର କରିବି ମାଆଙ୍କ ରେସିପି, ଛତୁର ରେସିପି ବି ସେୟାର କରିବି। କିଛି କିଛି ରେସିପି ମୁଁ ନେଇକି ଆସିବି ମାଆଙ୍କର, ତ କେମିତି ମୋ ମା ବନାନ୍ତି।
କଣ କରୁଛୁ?
ଖଟା ଆମ୍ବ ଆଚାର ପୁରା ଦେଖନ୍ତୁ କେମିତି ବହୁତ ଟେଷ୍ଟି ବନାନ୍ତି ମା ଆମର ଆଚାର। ଆଚାର ରେସିପି ଯଦି କେହି ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁ ଟାଇମ୍ରେ ଆଚାର ଆମ୍ବ ସିଜିନ୍ ଥିବ ସେଇ ଟାଇମ୍ରେ ମୁଁ ବତେଇବି। ଏଇଟା କିନ୍ତୁ ମା ବନେଇଛନ୍ତି ଆମ୍ବ ଟାଇମ୍ରେ, ବହୁତ ବଢ଼ିଆ, ବହୁତ ଟେଷ୍ଟି ଆଚାରଟା ମାଙ୍କର। ମସ୍ତ ଲାଗୁଛି। ଗୋଟେ ଜିନିଷଟା ଏଇଠି ଟିକେ ଦେଖନ୍ତୁ, ମାର ସବୁବେଳେ ତାଙ୍କର ଦୁଇ ଭଉଣୀ ସହିତ ଗପ ପ୍ରବଳ। ଏତେ ଗପ ଯେ ତାର ସରେନି। ଡେଲି ତାଙ୍କର ଚାରିଥର ପାଞ୍ଚଥର ନ କଥା ହେଲେ ହେବନି। ଭଗବାନ ଜାଣେ କ'ଣ କଥା ହୁଅନ୍ତି। କ'ଣ କଥା ହଉଛୁ?
ମୋ ଭଉଣୀ ସହିତ କଥା ହଉଛି।
କ'ଣ କଥା ହଉଛୁ ଭଉଣୀ ସହିତ?
ଏମିତି ଖାଇଲୁ ନ ଖାଇଲୁ ଆଉ।
ହଁ, ଖାଇଲୁ ନ ଖାଇଲୁ, କେତେ ଖାଇବ ତମେ? ଆଉ ଏଠି ମା ପିନୁକୁ ଖାଇବା ପାଇଁ ଦେଇଛନ୍ତି, ପିନୁ ତାର ବସିକି ଖାଉଛି। ଆଉ ଭଲ ଦେଖାଯାଉଛି ଲୋ ଧନ। ତ ମୁଁ ବାହାରିକି ଯାଉଛି ଭାଉଜଙ୍କ ପାଖକୁ। ଆଉ ଆହୁରି ବି ଶିଖିବାର, ମାନେ ଡେଲି ଡେଲି ତ ଶିଖିବାକୁ ଟିକେ ପଡ଼ିବ। ତ ସେଇଟା କମ୍ପ୍ଲିଟ୍ ତ ଯେହେତୁ ଆମେ କରିନୁ ମିଶିକି ଭାଉଜର ମୋର, ତାକୁ କମ୍ପ୍ଲିଟ୍ କରିବୁ ମିଶିକି। ତ ଚାଲନ୍ତୁ ଯିବା ଭାଉଜ ଘରକୁ। ପଞ୍ଚା ପଞ୍ଚି ମୁଁ ହେଲିଣି। ଯୁଆଡ଼େ ଗଲେ ବି ସବୁଠି ହେଲା ଛତୁ। ଆଉ ଭାଉଜଙ୍କର ବି ଆଜି ହେଲା ରେସିପି ହେଲା ଛତୁ। କ'ଣ ପାଇଁ ନା ଏବେ ଛତୁ ସିଜିନ୍ ଚାଲିଛି, ସମସ୍ତେ ଛତୁ ଖାଉଛନ୍ତି, ଆମ ଘରେ ବି ଛତୁ। ତ ଭାଉଜ ବନାଉଛନ୍ତି ଆକ୍ଚୁଆଲି ବେସର ବାଲା ଛତୁ, ମାନେ ଏଇଟା ଟିକେ ନୂଆ ଟାଇପ୍ର। ମାନେ ମୁଁ ତ ଘରେ ବେସର ବାଲା ମା ବନାନ୍ତିନି, ମାନେ ନର୍ମାଲ ବନାନ୍ତି ମସଲା ଦେଇକି, କିନ୍ତୁ ଭାଉଜ ଡିଫରେଣ୍ଟ ବନାଉଛନ୍ତି। ତ କେମିତି ବନିବ ଟିକେ ନିହାତି ଦେଖିବା। କେତେ ସୁନ୍ଦର ଦେଖାଯାଉଛି, ମାଛ ତରକାରୀ ବନାଉଛନ୍ତି ଭଳିଆ ଲାଗୁଛି। ବି ଏମିତି ହିଁ ବେସର ବାଲା ଇଏଟା ନା?
ହଁ।
ତ ମୁଁ ଭାଉଜଙ୍କ ଘରୁ ତ ପଳେଇ ଆସିଲି, ଆଉ ଏବେ ବାସ୍ ଦୁଇ ଜଣ ଯାକ ପିନୁ ଆଉ ମା ମୋତେ ଅପେକ୍ଷା କରିଥିଲେ। ମା ପଳେଇଲେଣି ସାଇ ମନ୍ଦିର, ଆଉ ପିନୁ ସହିତ ଏବେ ମୁଁ ଯାଉଛି। ମାଆଙ୍କୁ ସେଇଠୁ ନେଇକି ଆମେ ଯିବା ମାର୍କେଟ। ଆଉ ଆମମାନଙ୍କୁ ଯାହା ଯାହା ଜିନିଷ କିଣିବାର ଥିବ ଆମେ କିଣିକି ନେଇକି ଆସିବା। ଆଉ ତ ଚାଲନ୍ତୁ ଯିବା।
ସୁଟିଂ ହେଉଛି ସେଥିପାଇଁ ଲାଇଟଟା ଆପେ ଆପେ ଜଳୁଛି ନା, ଲାଇଟଟା ଆପେ ଆପେ।
ହଁ, ଗୋଟେ ମିଟର କେତେ? ମିଟରଟା କେତେ? ମିଟରଟା କେତେ? 55 ଟଙ୍କା। ଗୋଟେ ମିଟର ଦେବେ ରେଡ୍ କଲର୍ଟା। ଆଉ ଯୋଉ ଆଉ କିଟା ମା, ଫଲ୍ ନା?
ଫଲଟା।
ଫଲ୍ସ।
ଅରେଞ୍ଜଟା ନା?
ହଁ, ଅରେଞ୍ଜ। ହଁ, ଆଉ ଗୋଟେ ଅରେଞ୍ଜ କଲର୍ର ଫଲ୍। ଏଇ ଶାଢ଼ୀ, ଏଇ ଯୋଉ କପଡ଼ାଟା କେତେ ଟଙ୍କା ମିଟର? ସେଇ କପଡ଼ାଟା ବ୍ଲୁଟା ତା ତ ହଁ।
କପଡ଼ାଟା ଦେ ତ ମତେ।
ବଢ଼ିଆ।
ସେଇଟା ଭଲ ଲାଗିବ।
ଭଲ ହବ, ହେଇଯିବ ତ?
ହଁ।
ସେଟା ବହୁତ
ଲମ୍ବା ହେଇଛି ନି?
ସାଧା ଠିକ ହବ ନା? ବେଶୀ ବୋର୍ଡ ହବନି? ହେଲେ ଫିଟିଂ ମାରିଦବ।
ଟିକେ।
ଆଉ କଣ ଫଲ୍ ଆଉ କାହାର?
ଫଲ୍ ତ ଗ୍ରୀନ୍ ଫଲ୍ ଗୋଟେ ପରା।
ସେ ଗ୍ରୀନ୍ ଫଲ୍ଟା ଲଗେଇଦବା, ଜଣା ତ ପଡ଼ିବନି ନା?
ନାଇଁ।
ନାଇଁ, ସେ ହ୍ୱାଇଟ୍ଟାରେ ଜଣା ପଡ଼ିବ। ମୁଁ କହୁଛି ସେଠି ଘିଅ କଲର୍ ଫଲ୍ ଲଗା।
ହଉ, ଦେଖିବା ନା, ଆସିକି ନବା ଆଉ।
ନାଇଁ, ଆସିକି ଆଉ କେତେବେଳେ ନେବୁ? ପିନ୍ଧିବୁ ପରା। ଫଲ୍ ଟିକେ ଖାଲି ଫଲ୍।
ଫଲ୍ ଏଇ ଟାଇପ୍ର ନାଇଁ କି ଆଉ?
ଆଉ ମୋତେ ଡ୍ରେସ୍ ପିସ୍ ବି ଦେଖା। ଦେଖା ଟିକେ, ଯୋଉଟା ଚଏସେବୁଲ୍ ହବ ସେଇଟା ନେବି। ଶାଢ଼ୀ ନେଲେ ନେବି କି ଡ୍ରେସ୍ ନେଲେ ନେବି ଆଉ।
ଏଇଟା କ'ଣ? ଏଇଟା କ'ଣ ହବ?
ଏଇଟା ଲମ୍ବା ପାଇବା ନା? ମାନେ ମୋର କହିବା କଥା, ଏତିକି ଚାହିଁଲେ ବି ତିଆରି ହେଇପାରିବ ତ? ଓକେ। ନैନା ତେରେ। ଆମମାନେ ଜଷ୍ଟ ଆସିକି ଏବେ ଘରେ ପହଞ୍ଚିଲୁ ଆଉ ପିନୁର ଗୋଟେ ପାର୍ସଲ ଆସିଥିଲା। ସେ ଭିତରେ ଦେଖିବା ସେଥିରେ କ'ଣ ଆସିଛି, ତା ସାଙ୍ଗରେ ଆଉ କ'ଣ କ'ଣ ଆଣିଲୁ ତ ଆପଣମାନେ ଦେଖିଥିବେ। ତ ଏଇଠି ପିନୁର ପାର୍ସଲଟା ମୁଁ ଦେଖାଉଛି ଆପଣମାନଙ୍କୁ।
ଏଇଟା ସେ ମେଜରିଂ କପ୍ଟା ମୋ ଏଇଟା ବାପାଙ୍କ ପାଇଁ ହେଲେ ଚମନପ୍ରାଶଟା ଆସିଛି।
ବାପାଙ୍କ ପାଇଁକା ଚମନପ୍ରାଶଟା।
ସପୋର୍ଟ ଇମ୍ୟୁନିଟି, ହଁ, ଇମ୍ୟୁନିଟି ସପୋର୍ଟ ପାଇଁକା ଆଉ।
ଆମୱେର। ଏଇଟା କେତେ ପଡ଼ିଲା?
ଏଟାର ରେଟ୍ ଅଛି ହେଲେ 549 ଟଙ୍କା। 500 ଗ୍ରାମଟା 549 ଟଙ୍କା, କିନ୍ତୁ ମୋତେ ପଡ଼ିଲା ହେଉଛି 275 ଟଙ୍କା।
ହଁ, ନିହାତି ମାନେ ବହୁତ ବଢ଼ିଆ ଜିନିଷଟା ଏଟା ଆକ୍ଚୁଆଲି ସମସ୍ତେ ଖାଇଲେ ଇମ୍ୟୁନିଟି।
ମାନେ ବହୁତ ତାର ବେନିଫିଟ୍ ଯଦି ଯେଉଁମାନେ ୟୁଟ୍ୟୁବରେ ଦେଖିବେ, ତାପରେ ଯାଇକି ଜାଣିପାରିବେ, କିମ୍ବା ସାଇଟ୍ରେ ବି ଯାଇକି ଯେତେବେଳେ ଏଇଟା ଅର୍ଡ଼ର କରିବେ, ସେଇ ତଳେ ସବୁ କିଛି ଲେଖା ହେଇଛି, how to use, କେମିତି କ'ଣ ସବୁ, ଆଉ ସେଇଟାର ବେନିଫିଟ୍ କ'ଣ ସବୁ ଜିନିଷର ଲେଖା ହେଇଛି।
ଆଉ ବି ବଢ଼ିଆ, ଆର କୋଲଗେଟଟା ବି ବହୁତ ବଢ଼ିଆ।
ହଁ।
ମସ୍ତ ଲାଗୁଛି, ଆମେ ୟୁଜ୍ କରୁଛେ ନାଇଁ ନା?
ତ ଏଇଟା ଆକ୍ଚୁଆଲି ମାନେ ବହୁତ ଫାଇଦାବାନ, ସେଥିପାଇଁ ବାପାଙ୍କ ପାଇଁ ମୁଁ ଅର୍ଡ଼ର କରିଦେଲି।
ହଁ, ନ୍ୟୁଟ୍ରିଲାଇଟ୍ର ଚମନପ୍ରାଶଟା ବଢ଼ିଆ ହେଇଛି।
ଡେଲି ଚ୍ୟବନପ୍ରାଶ। ଆଉ ଏଇଟା ଡେଲି ଗୋଟେ ଚାମଚ ସକାଳେ, ରାତିରେ, ମାନେ ବଡ଼ ଲୋକଙ୍କ ପାଇଁ।
ଖାଇବା କଥା ଆଉ। ଖାଇବୁ ନା ଡେଲି ଗୋଟେ ଚାମଚ?
ବଡ଼ ଲୋକ ପାଇଁ, ଇମ୍ୟୁନିଟି ସପୋର୍ଟ ପାଇଁ ସମସ୍ତେ।
ବାପା ଖାଇବେ।
ବାପା ଖାଇବେନି, ତୁ ବି ଖାଇବୁ।
ମାନେ 6 ବର୍ଷରୁ ଅଧିକ ଲୋକମାନେ ଖାଇପାରିବେ। 6 ବର୍ଷରୁ ଅଧିକ ଲୋକମାନେ ହେଉଛି ହାଫ୍ ଚାମଚ ଖାଇବେ, ଆଉ ବାପା ମାନେ ହେଲେ ଦିନରେ 2 ଥର ଗୋଟେ ଗୋଟେ ଚାମଚ ପୁରା ଫୁଲ୍ ଖାଇବେ।
ମାଲୋ। ମାଲୋ, ତୁ ଖାଇବୁ ନା?
ନା, ମୁଁ ଖାଇବିନି।
କାହିଁକି ଖାଇବୁନି? ସମସ୍ତଙ୍କ ପାଇଁକା ଆଉ।
ସମସ୍ତେ ଖାଇପାରିବେ, ସମସ୍ତେ ଖାଇପାରିବେ।
ବାପା ମା ଦୁଇ ଜଣ ଯାକ ଖାଇବେ, ଦରକାର ନିହାତି ନାଇଁ ନା?
ହୁଁ।
ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।